ଗାଁ ହେଉ ବା ସହର, ସବୁଠି ସମସ୍ତେ ଚା ପିଇବାକୁ ଖୁବ୍ ଭଲ ପାଆନ୍ତି। ଚା ପିଇଦେଲେ ଫ୍ରେଶ୍ ଅନୁଭବ ଲାଗେ। ଅନେକ ଚା ପ୍ରେମୀ ଥିବାବେଳେ ଅଧିକାଂଶ ଲୋକ ଚାହା ବିଲକୁଲ ପସନ୍ଦ କରନ୍ତି ନାହିଁ। ତେବେ ଗଳି କନ୍ଦିରେ ଚା ଷ୍ଟଲ୍ ନିଶ୍ଚିତ ଦେଖିବାକୁ ମିଳେ। ବିଶେଷ କରି ସକାଳ ସମୟରେ ଚା ଷ୍ଟଲରେ ଅଧିକ ଭିଡ଼ ଜମେ। ବର୍ଷା ହେବା ମାତ୍ରେ ସ୍ନାକ୍ସ ସହିତ ଚା ପିଇବାକୁ ଖୁବ୍ ପସନ୍ଦ କରନ୍ତି ଲୋକେ। ଅନେକ ଲୋକ ମଧ୍ୟ ବିଭିନ୍ନ ପ୍ରକାର ଚାହା ପିଅନ୍ତି, ଯେମିତିକି ନାଲି ଚାହା, ତୁଳସୀ ଚାହା, ପୁଦିନା ଚାହା ଏବଂ ଗ୍ରୀନ୍ ଟି। ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କୁ ଏହି ଚାର ନିଶା ଜୋରଦାର ଘାରିଛି। ସେହି ସବୁ ଚା ମଧ୍ୟରୁ ଆମେ ଆଜି ପୋଦିନା ଚାର ଖୁବ୍ ନିଆରା ମଜା ବିଷୟରେ ଆଲୋଚନା କରିବା। ମୌସୁମୀର ଝିପିଝିପି ବର୍ଷା, ମାଟିର ସୁସ୍ୱାଦୁ ବାସ୍ନାକୁ ଗରମ ଚା କପ୍ ଏବଂ ତିନୋଟି ସାଙ୍ଗ ଏକାଠି ହେଲେ ଗପ ଆହୁରି ଜମିଯାଏ। କିନ୍ତୁ ଯଦି ଏହି ଚାରେ ପୁଦିନା ପତ୍ର ମିଶାଉଛନ୍ତି, ତେବେ ଏହା କେବଳ ସ୍ୱାଦକୁ ବଢ଼ାଇ ନଥାଏ, ବରଂ ଏହା ଅନେକ ସ୍ୱାସ୍ଥ୍ୟଗତ ଲାଭ ମଧ୍ୟ ପ୍ରଦାନ କରେ। ଏହାରି ମଧ୍ୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ବିଶେଷ କରି ମୌସୁମୀରେ ପୋଦିନା ଚା ପିଇବା ଦ୍ୱାରା ଆମେ ଅନେକ ଋତୁକାଳୀନ ରୋଗରୁ ରକ୍ଷା ପାଇପାରିବା। ତେବେ ଏହା ଅନ୍ୟ କେଉଁ କେଉଁ ସବୁ ରୋଗ ସମସ୍ୟାକୁ ମୁକ୍ତି ଦେଇଥାଏ? ଔଷଧୀୟ ଗୁଣରେ ପରିପୂର୍ଣ୍ଣ ପୋଦିନାକୁ ସେବନ କରି ଆପଣ ନିଜକୁ ଅନେକ ରୋଗରୁ ରକ୍ଷା କରିପାରିବେ। ଏମିତିରେ ତ ଆମେ ପୋଦିନାକୁ ଚଟଣି ଆକାରରେ ବ୍ୟବହାର କରିଥାଉ। ପୋଦିନା ପତ୍ର ଖାଇବା ସ୍ୱାସ୍ଥ୍ୟ ପାଇଁ ଅନେକ ଉପାଦାୟକ ପ୍ରଦାନ କରିଥାଏ। ଏଥିମଧ୍ୟରେ ଦୁଇଟି ଭିଟାମିନ୍ ରହିଛି। ଗୋଟିଏ ହେଉଛି ଭିଟାମିନ୍ ସି, ଅନ୍ୟଟି ଭିଟାମିନ୍ ଏ। ଏହି ଦୁଇଟି ଭିଟାମିନ୍ ବ୍ୟତୀତ ପୋଦିନା ପତ୍ରରେ potassium, iron, calcium, antiviral, antimicrobial, antioxidant ଏବଂ ଥିଏମାଇନ୍ ଭଳି ଉପାଦାନ ଭରପୁର ରହିଛି। ସେଥିପାଇଁ ଆପଣ ଯେକୌଣସି ପ୍ରକାରର ସମସ୍ୟା ଥିଲେ ମଧ୍ୟ ପୋଦିନା ପତ୍ର ଖାଇପାରିବେ। ଏହା ବ୍ୟତୀତ ପେଟଜନିତ ସମସ୍ୟା ପାଇଁ ଏହା ବହୁତ ପ୍ରଭାବଶାଳୀ। ପୋଦିନାରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ସି ଥିବାରୁ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଥଣ୍ଡା ଏବଂ ଜ୍ୱର ପାଇଁ ପୋଦିନା ପତ୍ର ଚା ବେଷ୍ଟ ହୋଇଥାଏ। ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି କି? ଯଦି ହଁ, ତେବେ ଏହି ପତ୍ର ଆପଣ ବ୍ୟବହାର କରିପାରିବେ, ଯାହା ଚୁଟକିରେ ମୁଣ୍ଡ ବିନ୍ଧା ଭଳି ସମସ୍ୟାକୁ ଦୂର କରିଥାଏ।